ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ସେକେଣ୍ଡ କ୍ଲାସରେ ଆପଣମାନଙ୍କର ଯେଉଁ ଫାଷ୍ଟ ଇନ୍ ଓଡ଼ିଶା ଆଉ ଯେଉଁ ରହିଛି ବା ଓଡ଼ିଆ ପର୍ସନ କିଏ ପ୍ରଥମ ହେଇଥିଲେ ବା ଓଡ଼ିଶାର ପ୍ରଥମ କିଏ, ତାକୁ ଆମେ ଭଲ ଭାବରେ ବୁଝିବା, ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବା, ଡିସ୍କସ୍ କରିବା ତା ବିଷୟରେ, ପର୍ଟିକୁଲାରଲି କ'ଣ ସେମାନେ କରିଛନ୍ତି ତା ବିଷୟରେ ସବୁ ଡିଟେଲ୍ସରେ ଆମେ କ'ଣ ଡିସ୍କସ୍ କରିବା। ଚାଲ, ପ୍ରଥମେ କ୍ୱେଶ୍ଚନ୍ ଅଛି, କହିଲା 31 ନମ୍ବରରେ, first Odia person to receive Dada Saheb Phalke Award। ଦାଦା ସାହେବ ଫାଲକେ ଆୱାର୍ଡ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? ଏଇ ଯେଉଁ ଦାଦା ସାହେବ ଫାଲକେ ଆୱାର୍ଡଟା କାହା ପାଇଁ ମିଳେ ନା ଫିଲ୍ମ ପାଇଁ ମିଳେ। କ'ଣ? ଫିଲ୍ମ ପାଇଁ, ଫିଲ୍ମ, ଠିକ ଅଛି, ସିନେମା ପାଇଁ ମିଳେ। ତାହେଲେ ୟାର ଆନ୍ସର କ'ଣ? ପ୍ରସାଦ ନନ୍ଦ ନା ପାର୍ବତୀ ଘୋଷ ନା ସି ହେଉଛି ସବ୍ୟସାଚୀ ମହାପାତ୍ର ନା ଡି ହେଉଛି ନନ୍ ଅଫ୍ the above? କ'ଣ ହବ ଏହାର ସଠିକ ଆନ୍ସର? ନା ଏହାର ସଠିକ ଆନ୍ସର ହେଇଯିବ ପାର୍ବତୀ ଘୋଷ। ପାର୍ବତୀ ଘୋଷ ଏହାର ସଠିକ ଆନ୍ସର ହେଇଯିବ। କିନ୍ତୁ ଏ ଅପସନଟା ଭୁଲ ଆପଣଙ୍କର, ଏଇଟା ଆନ୍ସର ନୁହେଁ, ଠିକ ଅଛି। ପାର୍ବତୀ ଘୋଷ ହବ ନାହିଁ, ଏମାନଙ୍କ ଭିତରୁ କେହି ବି ହେବେନି। First Odia person to receive Dada Saheb, Odia person ବା ଓଡ଼ିଶାର କୌଣସି ଗୋଟିଏ ବି ଲୋକ କ'ଣ କିଏ ପାଇନାହାନ୍ତି ଦାଦା ସାହେବ ଫାଲକେ ଆୱାର୍ଡ। ଏଇଟା କ'ଣ ନା ଏଇଟା କାହା ପାଇଁ ଦିଆ ହୁଏ? ଦେଖ, ଏଟା ହଉଛି ଆପଣମାନଙ୍କର ଯୋଉ ମାନେ life time for cinema, ହେଲା କି? ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଦିଏ। ଏଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡଟା ନା, ଏଟା ଦିଏ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦିଏ, ସରି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦିଏ for life time contribution to Indian cinema, ଠିକ ଅଛି। ଏଇ ଓଡ଼ିଶାର କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ପାଇନାହାନ୍ତି। ଯୋଉ ପାର୍ବତୀ ଘୋଷ କଥା କହୁଛନ୍ତି, ହେଲା କି, ସିଏ ଗୋଟେ ଭଲ ଆକ୍ଟ୍ରେସ୍ ହେଲା, ଆକ୍ଟ୍ରେସ୍, ଡାଇରେକ୍ଟର ଆଉ କ'ଣ ନା ଗୋଟେ ପ୍ରଡ୍ୟୁସର, ଏଡିଟର ମଧ୍ୟ, ଠିକ ଅଛି। ସିନେମା ଜଗତର ଏଡିଟର, ମାନେ ଏଡିଟର, ଯୋଉଟା କି ଆମେ ଯୋଉ ପାର୍ବତୀ ଘୋଷକୁ କହିବା first female film maker of Odisha, ଠିକ ଅଛି। ସେ ଜନ୍ମ କରିଥିଲେ, ତାଙ୍କର ବାର୍ଥ ହେଇଥିଲା 1933, କେତେ ଡେଥ୍ ହେଇଥିଲା କେବେ? 11 ଫେବୃଆରୀ 2018 ଡେଥ୍ କଥା। ଇଏ ହେଉଛି ଦାଦା। କିନ୍ତୁ ଓଡ଼ିଶାର କେହି ଦାଦା ସାହେବ ଫାଲକେ ଆୱାର୍ଡ ପାଇନାହାନ୍ତି। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 32ରେ କହୁଛି, କହିଲା first Odia person to become a governor of any other state। Option number A, ଅନ୍ୟ ରାଜ୍ୟରେ ରାଜ୍ୟପାଳ ହେବା ପ୍ରଥମ ଓଡ଼ିଆ କିଏ? ମାନେ ପ୍ରଥମ ଓଡ଼ିଆ ଅନ୍ୟ ଏକ ରାଜ୍ୟର ରାଜ୍ୟପାଳ। ହରେକୃଷ୍ଣ ମହତାବ ନା ବିଜୁ ପଟ୍ଟନାୟକ ନା ବିଶ୍ୱନାଥ ଦାସ ନା ନୀଳମଣି ରାଉତରାୟ? ୟାର ସଠିକ ଆନ୍ସର କ'ଣ ହବ ନା ୟାର ସଠିକ ଆନ୍ସର ହେଇଯିବ ଆପଣଙ୍କର ବିଶ୍ୱନାଥ ଦାସ। ବିଶ୍ୱନାଥ ଦାସ ୟାର ସଠିକ ଆନ୍ସର ହେଇଯିବ। ଯଦି ବିଶ୍ୱନାଥ ଦାସ କଥା କହିବା, ଇଏ ବର୍ନ କେବେ ବର୍ନ କରିଥିଲେ? ଦେଖ, ବିଶ୍ୱନାଥ ଦାସ ଇଏ ହଉଛି ବର୍ନ କରିଥିଲେ 8 ମାର୍ଚ୍ଚ 1889। କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଓଡ଼ିଶାର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଓଡ଼ିଶାର। ଏବଂ ଏଇ ଯୋଉ କ'ଣ, ଏଇ ଯୋଉ ବିଶ୍ୱନାଥ ଦାସ, ତାଙ୍କର ସିଏ କ'ଣ ଥିଲେ? ସିଏ ଗୋଟେ ଫ୍ରିଡମ ଫାଇଟର ଥିଲେ, ଫ୍ରିଡମ ଫାଇଟର ଥିଲେ, ଷ୍ଟେଟ୍ସମ୍ୟାନ ଥିଲେ and political leader ଥିଲେ। ପ୍ରାଇମ ମିନିଷ୍ଟର ଅଫ ଓଡ଼ିଶାର ମଧ୍ୟ ଥିଲେ। Prime Minister of Odisha province 1937 to 39 under British rule, under British rule. Clear? ଗଲା। ତାପରେ ରହିଲା ଇଏ ହେଉଛି ଆପଣଙ୍କର ଗଲା 32 ନମ୍ବର। 33 ନମ୍ବର କ୍ୱେଶ୍ଚନ ଦେଖ, କଲା first Odia person to receive Sahitya Akademi Award. Sahitya Akademi ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କିଏ? ଗୋପୀନାଥ ମହାନ୍ତି ନା ରାଧାନାଥ ରଥ ନା ଫକୀର ମୋହନ ସେନାପତି ନା ମନୋଜ ଦାସ? ଏହା ସଠିକ ଆନ୍ସର କ'ଣ ହେଇଯିବ ଆପଣମାନଙ୍କର? ଗୋପୀନାଥ ରାୟ ହେଉଛି ଆପଣଙ୍କର ସଠିକ ଆନ୍ସର ହେଇଯିବ। ତେବେ 1955 ଦେଖ, ଗୋପୀନାଥ ରାୟ କଥା ଯଦି ଆମେ କହିବା, ଜନ୍ମ କେବେ? ଜନ୍ମ କେବେ ନା 20 ଏପ୍ରିଲ 1914। କେଇଠି ଜନ୍ମ କରିଥିଲେ? ଏଇ ଯୋଉ ନାଗାବଳୀ, ନିୟର କଟକ, ନିୟର କଟକ, ଓକେ, କଟକ, ଓଡ଼ିଶା। ଡେଥ୍ କେବେ କରିଥିଲା? ତାଙ୍କର ଡେଥ୍ କେବେ ହେଇଥିଲା ନା ଡେଥ୍ ହେଇଥିଲା 20 ଅଗଷ୍ଟ 1991ରେ ଡେଥ୍ ହେଇଥିଲା। ଆଉ କ'ଣ, କୋଉଠି? କଟକ ଠାରେ ହେଇଥିଲା, କଟକରେ ହେଇଥିଲା। ବାସ୍, ସରିଲା କଥା। ସେ କ'ଣ କ'ଣ ସବୁ ଲେଖିଛନ୍ତି ନା ସେ ଲେଖିଛନ୍ତି ଗୋପୀନାଥ ମହାନ୍ତି ଅମୃତର ସନ୍ତାନ, ଅମୃତର ସନ୍ତାନ। ଆଉ କ'ଣ ଲେଖିଛନ୍ତି ନା ସେ ଲେଖିଛନ୍ତି ପରାଜା। ଆଉ କ'ଣ ଲେଖିଛନ୍ତି? ପରଜା, ପରଜା। ଆଉ କ'ଣ ଲେଖାଛି ନା ଦାନା ପାଣି, ଦାନା ପାଣି। ଆଉ କ'ଣ? ଲୟ ବିଲୟ, ଲୟ ବିଲୟ। ଆଉ କ'ଣ? ମାଟିର ମଣିଷ, ମାଟିର ମଣିଷ। କ୍ଲିୟର ତ? ଏଇ ସବୁ କୃତି ଗୁଡ଼ିକୁ ସେ ଲେଖିଛନ୍ତି। ତାପରେ ଦେଖ, 34ରେ ଆଇଲା, କହିଲା first Odia freedom fighter to be hanged by British rule. ଆପଣମାନେ ଜାଣିଥିବେ ଏଇଟା ନିଶ୍ଚିତ, ପିଲାବେଳଠୁ ଆପଣମାନେ ସ୍କୁଲରେ ପଢୁଥିବେ, କଲେଜରେ ପଢୁଥିବେ, ସବୁ ଆପଣମାନେ ଭଲ ଭାବରେ ଜାଣିଥିବେ। କାହାକୁ ବ୍ରିଟିଶଙ୍କ ଦ୍ୱାରା ଫାଶୀ ଦିଆଯାଇଥିବା ପ୍ରଥମ ସ୍ୱାଧୀନତା ସେନା କିଏ? ଜୟୀ ରାଜଗୁରୁ ନା ବକ୍ସି ଜଗବନ୍ଧୁ ନା ଚାକି ଖୁଣ୍ଟିଆ ନା ଲକ୍ଷ୍ମଣ ନାୟକ? ଏହାର ସଠିକ ଆନ୍ସର କ'ଣ ହେଇଯିବ? ଏହାର ସଠିକ ଆନ୍ସର ହେଇଯିବ ଆପଣଙ୍କର ଜୟୀ ରାଜଗୁରୁ। କ'ଣ ହେଇଯିବ ନା ଜୟୀ ରାଜଗୁରୁ। ଯଦି ଜୟୀ ରାଜଗୁରୁ କଥା କହିବା, ସେ କେବେ ଜନ୍ମଗ୍ରହଣ କରିଥିଲେ? ଜୟୀ ରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ ମତେ କୁହ। ଜୟୀ ରାଜଗୁରୁ ଫୁଲ ନାମ କ'ଣ? ଆଗେ ଜୟୀ ରାଜଗୁରୁ ଫୁଲ ନାମ ନା ଜୟକୃଷ୍ଣ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ମହାପାତ୍ର। ଏଇ ତାଙ୍କୁ ଖାଲି ସର୍ଟରେ ମଧ୍ୟ କ'ଣ କୁହନ୍ତି ନା ଜୟୀ ରାଜଗୁରୁ। ତାଙ୍କର ଜନ୍ମ କେବେ, ବାର୍ଥ କେବେ ହେଇଥିଲା? 29 ଅକ୍ଟୋବର 1939ରେ ଜନ୍ମ କରିଥିଲେ। କେଇଠି ନା ବୀରକୃଷ୍ଣପୁର, ବୀର କୃଷ୍ଣପୁର। କୋଉଠି? ବୀରକୃଷ୍ଣପୁରଟା କଣ? ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ। କ୍ଲିୟର? ତାପରେ ଦେଖ, ତାଙ୍କର ଡେଥ୍ କେବେ ହେଇଥିଲା? ଡେଥ୍ କେବେ ହେଇଥିଲା ନା 6 ଡିସେମ୍ବର 1906 ହେଲା। କେଇଠି ନା ମେଦିନୀପୁର, ଯୋଉଟା ଆମେ ଏବେ ଟୁଡେ ଆମେ କଣ କହୁଛେ ଯେ ସାର୍ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ବୋଲି। ଓକେ, ଦେଖ ମହାରାଜ ସେତେବେଳେ, ଦେଖ ଏଟା କଣ ଏହାର ଷ୍ଟୋରି ରହିଛି, ଜୟକୃଷ୍ଣକୁ କାହିଁକି ମାରିଲେ? ସେତେବେଳେ ସେ ଏରିଆର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ସେତେବେଳେ ଯୋଉ ପୁରୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରାଜା ଥିଲେ କିଏ ନା ମହାରାଜ ମୁକୁନ୍ଦ ଦେବ ଟୁ, ହେଲା କି, ମାନେ ସେକେଣ୍ଡ, ଦ୍ୱିତୀୟ। ସିଏ ତାଙ୍କ ଭିତରେ ବ୍ରିଟିଶ ମାନେ କଣ ତାଙ୍କ ଭିତରେ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ସେମାନଙ୍କୁ ନିଜ ନିୟନ୍ତ୍ରଣରେ ନେବା ପାଇଁ ଚେଷ୍ଟା କଲେ। କିନ୍ତୁ ଜୟୀ ରାଜଗୁରୁ ମହାରାଜ ମୁକୁନ୍ଦ ଦେବ ଟୁକୁ କଣ କଲେ ନା ତାଙ୍କ ସହିତ ପରାମର୍ଶ ଦେଲେ, ଚୁକ୍ତି ପାଳନ କରିବା ପାଇଁ ନ କରିବାକୁ ସେମାନେ ପରାମର୍ଶ ଦେଲେ। କିଏ? ଜୟୀ ରାଜଗୁରୁ। କାହାକୁ? ରାଜା ମୁକୁନ୍ଦ ଦେବକୁ। ଠିକ ଅଛି। 1904-5 ବ୍ରିଟିଶ ମାନେ କ'ଣ କଲେ ନା ଆକ୍ରମଣ କଲେ, ଆକ୍ରମଣ କଲେ, ଆକ୍ରମଣ କଲେ, ହେଲା କି? ଆକ୍ରମଣ କଲେ। ତାପରେ ଦେଖ, ସେ ସମୟର ଲିଡର କିଏ ଥିଲେ ପାଇକମାନଙ୍କର ବା ସେ ସମୟରେ ଲିଡର କିଏ ଥିଲେ ନା ଜୟୀରାଜଗୁରୁ। ଜୟୀରାଜଗୁରୁ ଯେହେତୁ ଲିଡର ଥିଲେ, ସେଥିରେ ସେ ପରାସ୍ତ ହେଇଗଲେ, ହାରିଗଲେ। ହାରିଗଲା ପରେ 1906ରେ ତାଙ୍କୁ ହତ୍ୟା କରାଗଲା, ହେଲା। 1906ରେ ଯୋଉ ହତ୍ୟା କରାଗଲା, କେମିତି ହତ୍ୟା କରାଗଲା ନା ତାର ଦୁଇ ଗୋଡ଼କୁ ଦୁଇ ଗଛ ଡାଳରେ ଟାଣି ଆଣି ବାନ୍ଧିଦେଲେ ଏବଂ ତାକୁ ଛାଡ଼ି ଦେଇ ଦୁଇ ଫାଳ କରିଦେଲେ। ମୋର କହିବାର କଥା, ଏବେ ଓଡ଼ିଶା ସରକାର, ହେଲା କି, ଏ ଡେଥ୍ ହେଲା କେତେ? 1906। କେତେ ମସିହାରେ, ମାନେ କେଉଁ ତାରିଖରେ ଯୋଉ ଜୟୀ ରାଜଗୁରୁ ଜୟନ୍ତୀ ପାଳନ କରାଯାଏ କୁହ ନା? ଇଏ ହେଉଛି 29 ଅକ୍ଟୋବରରେ ପ୍ରତିବର୍ଷ ଜୟ ରାଜଗୁରୁ ଜୟନ୍ତୀ ପାଳନ କରାଯାଏ। ଠିକ ଅଛି, ଓକେ, କ୍ଲିୟର। ନେକ୍ସଟ କ୍ୱେଶ୍ଚନ ଦେଖିବା। Who the first Odia person to become minister in British India? ଦେଖ, ମିନିଷ୍ଟର ଅଫ ବ୍ରିଟିଶ ଇଣ୍ଡିଆ ଯେତେବେଳେ କହିଲା, ବ୍ରିଟିଶ ଭାରତର ମନ୍ତ୍ରୀ ହେବା ପ୍ରଥମ ଓଡ଼ିଆ କିଏ ନା କୃଷ୍ଣଚନ୍ଦ୍ର ଗଜପତି, ନା ହରେକୃଷ୍ଣ ମହାତାବ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ। ଏହାର ସଠିକ ଆନ୍ସର କ'ଣ ହେଇଯିବ ଆପଣଙ୍କର? କୃଷ୍ଣଚନ୍ଦ୍ର ଗଜପତି ଏହାର ସଠିକ ଆନ୍ସର ହେଇଯିବ। ଇଏ କେବେ ଜନ୍ମଗ୍ରହଣ କରିଥିଲେ? ଇଏ ବର୍ନ ହେଇଥିଲେ 26 ଏପ୍ରିଲ 1892ରେ। କୋଉଠି ନା ପାରଳା ଖେମୁଣ୍ଡି, ପାରଳା ଖେମୁଣ୍ଡି, ଗଜପତି ପତି ଡିଷ୍ଟ, ହେଲା। ତାପରେ ଡେଥ୍ କେବେ କହିଥିଲେ? ଡାଏଡ୍ ହେଇଥିଲେ 25 ମେ 1979। ସିଏ ଗୋଟେ ପ୍ରାଇମ ମିନିଷ୍ଟର ଥିଲେ, ପ୍ରାଇମ ମିନିଷ୍ଟର, ଯୋଉଟା କି Chief Minister of Odisha province under British rule, under British rule, clear? 1 April 1937, 19 July 1937, first term. ମାନେ ସେ ଯୋଉ ପ୍ରାଇମ ମିନିଷ୍ଟର ବା Chief Minister of Odisha province under British rule ଯେତେବେଳେ ଲାଗୁଥିଲା, ସେତେବେଳେ ପ୍ରାଇମ ମିନିଷ୍ଟର ବା ଚିଫ ମିନିଷ୍ଟର ଅଫ ଓଡ଼ିଶା ବୋଲି କହୁଥିଲେ। କେତେରୁ ଟର୍ମ ନା ଫାର୍ଷ୍ଟ ଟର୍ମ ହେଇଥିଲା 1 April 1937, second 1 April 1937 to 19 July 1937। Second ଟର୍ମଟା କେବେ ହେଇଥିଲା ନା ଏଗେନ୍ ପୁଣି ଥରେ ହେଇଥିଲା ସିଏ ଉଣେଇଶହ କେତେ? 1941, ଠିକ ଅଛି, 1941, ଯେଟା କି ଆପଣଙ୍କର 29 ନଭେମ୍ବର, 29 ନଭେମ୍ବର 1941ରୁ ଆରମ୍ଭ ହେଇ କେତେ ନା 30 ଜୁନ 1944 ଯାଏ। ଏଟା ହଉଛି ସେକେଣ୍ଡ ଟର୍ମ। କ'ଣ? ସେକେଣ୍ଡ ଟର୍ମ, ଠିକ ଅଛି ନା? କିଛି ଡାଉଟ ଅଛି କାହାରି? ଓକେ। ଦେଖ, କିନ୍ତୁ ବ୍ରିଟିଶ ସରକାର କୃଷ୍ଣଚନ୍ଦ୍ର ଗଜପତିକୁ ବହୁତ ରେସପେକ୍ଟ କରୁଥିଲେ। ତାଙ୍କୁ ସାର୍ ଉପାଧିରେ ମଧ୍ୟ ଉପାଧି ଦେଇଥିଲେ, ସାର୍ ଉପାଧି, ଠିକ ଅଛି। ବ୍ରିଟିଶ ମାନେ ତାଙ୍କୁ କ'ଣ ଦେଇଥିଲେ ନା ସାର୍ ଉପାଧି ଦେଇଥିଲେ। କ୍ଲିୟର ତ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିଲା 36। କ'ଣ ଦେଇଛି? ଫାର୍ଷ୍ଟ ଏୟାରପୋର୍ଟ ଇନ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ବିମାନ ବନ୍ଦର କେଉଁଠି? ଏଟା ହେଉଛି ଝାରସୁଗୁଡ଼ା ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର, ରାଉରକେଲା ଏୟାରପୋର୍ଟ, ବ୍ରହ୍ମପୁର ଏୟାରପୋର୍ଟ। ଦେଖ, ଯେତେବେଳେ ଆମେ ଏଟାକୁ ଭଲ ଭାବରେ ଜାଣିଛେ, ଆମେ ଓଡ଼ିଶାର ଯଦି କଥା କହିବା, ପ୍ରଥମ ଏୟାରପୋର୍ଟ ହେଉଛି ଆପଣଙ୍କର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର। ବିଜୁ ପଟ୍ଟନାୟକ କିଏ? ଏବିକାର ଯୋଉ ରିସେଣ୍ଟଲି ଥିଲେ, ବର୍ତ୍ତମାନ ତ ମୋହନ ସରକାର, ମୋହନ ମାଝୀ ଅଛନ୍ତି, ମୋହନ ଚରଣ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ତା ପୂର୍ବ ଥିଲେ ନବୀନ ପଟ୍ଟନାୟକ ଥିଲେ। ସେ ନବୀନ ପଟ୍ଟନାୟକଙ୍କର ବାପା ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ତାଙ୍କରି ନାମ ଅନୁସାରେ ଆପଣଙ୍କର କ'ଣ ହେଇଛି ନା ବିଜୁ ପଟ୍ଟନାୟକ ଏୟାରପୋର୍ଟ ହେଇଛି, ଠିକ ଅଛି। ଏଇ ବିଜୁ ପଟ୍ଟନାୟକ ଏୟାରପୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1962ରେ ହେଇଥିଲା। ଫାର୍ଷ୍ଟ ଆଣ୍ଡ ଏଇଟା ହଉଛି first and oldest airport କୋଉଠି? ଓଡ଼ିଶାର। ଠିକ ଅଛି, ଓଡ଼ିଶାର ଫାଷ୍ଟ। ବିଜୁ ପଟ୍ଟନାୟକ କିଏ ନା ବିଜୁ ପଟ୍ଟନାୟକ ହେଉଛନ୍ତି ଗୋଟେ ଫ୍ରିଡମ ଫାଇଟର, ଫ୍ରିଡମ ଫାଇଟର। ଇଏ ଜଣେ ଗୋଟେ ପାଇଲଟ। ଇଏ ଫର୍ମାର ଚିଫ ମିନିଷ୍ଟର, ଇଏ ଚିଫ ମିନିଷ୍ଟର ମଧ୍ୟ ଥିଲେ, former Chief Minister of Odisha. ଦେଖ, 1962 ତ ଏଷ୍ଟାବ୍ଲିଶ ହେଲା, କିନ୍ତୁ 1999ରେ ରିନେମ୍ ହେଲା। ରିନେମ୍ ହେଲା କ'ଣ ନା ବିଜୁ ପଟ୍ଟନାୟକ International Airport. Clear? Next question ଦେଖିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର 36 ପରେ 37 କହିଲା, First Odia woman to receive Jnanpith. Jnanpith Award ପାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ନେଇ ହେଉଛି ପ୍ରତିଭା ରୟ ନା ସରୋଜିନୀ ମହାନ୍ତି ନା ନନ୍ଦିନୀ ଶତପଥୀ ନା ପାର୍ବତୀ ଘୋଷ? ଏହାର ସଠିକ ଆନ୍ସର କ'ଣ ହେଇଯିବ? ଏହାର ସଠିକ ଆନ୍ସର ହେଇଯିବ ଆପଣଙ୍କର ପ୍ରତିଭା ରୟ। ଯୋଉ ପ୍ରତିଭା ରୟ କଥା କହିବା, ସେ କେବେ ଜନ୍ମଗ୍ରହଣ କରିଥିଲେ ନା ବର୍ନ ହେଇଥିଲା ତାଙ୍କର 1943, କୋଉ ମାସ ନା 21 ଜୁନରେ ହେଇଥିଲା। ହେଲା, 21, ସରି, 21 ଜାନୁଆରୀ ହେଇଥିଲା। 21 ଜାନୁଆରୀ 1943ରେ ହେଇଥିଲା। କୋଉଠି? ଆଲାବାଲ ଭିଲେଜ। ଏଇଟା ହଉଛି ଆଲାବଲ ଭିଲେଜ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଜଗତସିଂହପୁର district. Clear? ଯେଟା ଓଡ଼ିଶାର। ଇଏର ପ୍ରଫେସନ କ'ଣ? ଇଏ ଜଣେ ଗୋଟେ ରାଇଟର, ପ୍ରଫେସର ଆଉ କ'ଣ social worker, social worker. Clear? ବାସ୍, ସରିଲା। ତାଙ୍କର କ'ଣ କ'ଣ ସବୁ ତାଙ୍କର କୃତି ସବୁ ଅଛି ନା ଯଜ୍ଞସେନୀ, ଯଜ୍ଞସେନୀ, ଆଉ ଗୋଟେ କ'ଣ? ଆଉ ଗୋଟେ ହଉଛି ଶିଲାପଦ୍ମ, ଶିଳାପଦ୍ମ, ଆଦିଭୂମି, ଆଉ ଗୋଟେ ସମୁଦ୍ରର ସ୍ୱର, ସମୁଦ୍ରର ସ୍ୱର। ଏମିତି ଅନେକ ଗୁଡ଼ିକ ତାଙ୍କର କୃତି ସବୁ ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଯେତେବେଳେ 38 ନମ୍ବର ଆସିଲା, first news paper of Odisha. ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କଥା ଯେତେବେଳେ କହିବା, କ'ଣ ପ୍ରଥମ ଓଡ଼ିଶାର ନ୍ୟୁଜ୍ ପେପର ଥିଲା ନା ଇଏ ହେଉଛି ଉତ୍କଳ ଦୀପିକା ଥିଲା ନା ସମାଜ ଥିଲା ନା କ'ଣ ଏଟା ପ୍ରଜାତନ୍ତ୍ର ଥିଲା ନା ଧରିତ୍ରୀ ଥିଲା? ଏହାର ସଠିକ ଆନ୍ସର ଯିବ ଆପଣମାନେ ଓଡ଼ିଶା ଉତ୍କଳ ଦୀପିକା, ଯୋଉଟାକି 1866ରେ ହେଇଥିଲା। ଦେଖ, ଉତ୍କଳ ଦୀପିକା, ଇଏ ଉତ୍କଳ ଦୀପିକାର ମିନିଂ କ'ଣ? ୟାର ମାନେ କ'ଣ? The light of Utkal. Utkal means Odisha. ଠିକ ଅଛି। ତାର ପୁରାତନ ନାଁ ଉଡ୍ର ବି ଥିଲା, ଓଡ଼ିଶା ଥିଲା, ଉତ୍କଳ ଥିଲା, ଉଇସା ଥିଲା। ହେଲା, ଇଏଟା ଗୋଟେ weekly news paper, weekly news paper, news paper. ଠିକ ଅଛି, ୱିକଲି ନ୍ୟୁଜ୍ ପେପର। ଲାଙ୍ଗୁଏଜ କୋଉ ଭାଷାରେ ଥିଲା? ଲାଙ୍ଗୁଏଜ ଓଡ଼ିଆ ଥିଲା। ଫାଷ୍ଟ ପବ୍ଲିକେସନ କେବେ ପବ୍ଲିକ ହେଇଥିଲା? ଫାଷ୍ଟ ପବ୍ଲିକେସନ ନା 4 ଅଗଷ୍ଟ 1866ରେ ହେଇଥିଲା। ପ୍ଲେସ୍ ଅଫ ପବ୍ଲିକେସନ କୋଉଠି ପ୍ଲେସ୍ ହେଇଥିଲା? ପ୍ଲେସ୍ ପବ୍ଲିକେସନ କଟକ, ଓଡ଼ିଶା। ଠିକ ଅଛି। ଫାଉଣ୍ଡେସନ ବା ଫାଉଣ୍ଡର ଏଣ୍ଡ ଏଡିଟର କିଏ ଥିଲେ ନା ଗୌରୀ ଶଙ୍କର ରୟ, ଗୌରୀ ଶଙ୍କର ରୟ ଥିଲେ। କ୍ଲିୟର? ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 30 ରହିଲା। କହିଲା ଫାଷ୍ଟ କ୍ୟାପିଟାଲ ଅଫ ଓଡ଼ିଶା। ଓଡ଼ିଶାର ପ୍ରଥମ ରାଜଧାନୀ କୋଉଠି? ଏବେ କ'ଣ ଅଛି? ଭୁବନେଶ୍ୱର। କିନ୍ତୁ ଆଗରୁ କ'ଣ ଥିଲା? ମାନେ ପ୍ରଥମେ କ'ଣ ହେଇଥିଲା? କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, କୋଉଟା ଥିଲା? ଏହାର ସଠିକ ଆନ୍ସର ଯିବ ଆପଣଙ୍କର କଟକ ଥିଲା, କଟକ ଥିଲା।
ସେତେବେଳେ କଟକକୁ ମାନେ ଯୋଉ ଓଡ଼ିଶା ଥିଲା ନା ଉଡ଼ିଶା ଥିଲା? ସେତେବେଳେ ଉଡ଼ିଶା ଥିଲା, ORISSA, ଠିକ ଅଛି, ORISSA, Orissa ଥିଲା। ଆଉ 13 ସେଞ୍ଚୁରୀ ମାନେ 13 ଶତାବ୍ଦୀ, ସେଞ୍ଚୁରୀ 1948ରେ କ୍ୟାପିଟାଲ କ'ଣ ଥିଲା? କଟକ ଥିଲା। ପୋଷ୍ଟ ମାନେ 1948 ପରେ, ପୋଷ୍ଟ 1948 ବର୍ତ୍ତମାନ ପ୍ରେଜେଣ୍ଟ କିଏ ଅଛି ନା BBSR, okay, Bhubaneswar ଅଛି। ଓକେ, ନେକ୍ସଟ ଦେଖିବା last question, the first district form in Odisha. ଓଡ଼ିଶାର ପ୍ରଥମ ଜିଲ୍ଲା କେଉଁଠି? କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର। ସଠିକ ଆନ୍ସର ହେଇଯିବ ଆପଣଙ୍କର କଟକ। କେବେ ଫର୍ମେସନ ହେଇଥିଲା? ଫର୍ମେସନ ଅଫ 1803 ମସିହାରେ ହେଇଥିଲା, ଯେଟା କି ଆପଣଙ୍କର ହେଡକ୍ୱାର୍ଟର ଅଫ ଓଡ଼ିଶା ମଧ୍ୟ ଥିଲା। କ୍ଲିୟର ତ? ନିଶ୍ଚିତ ଯଦି ଆପଣଙ୍କୁ ସେସନଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିହାତି କରିବେ। ପରବର୍ତ୍ତୀ କ୍ଲାସରେ ଏହାର ପାର୍ଟ ମଧ୍ୟ ଅଛି, ଆମେ ତାକୁ ଭଲ ଭାବରେ ମନେ ରଖିବା ପାଇଁ ଟ୍ରାଏ କରିବା, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା। ଆପଣମାନେ ବୁଝନ୍ତୁ, ନୋଟ୍ ବନାନ୍ତୁ ଏବଂ ତାକୁ ମନେ ରଖନ୍ତୁ ଏବଂ ପରୀକ୍ଷାରେ ଦମଦାର ଆନ୍ସର ଦେଇ ଆସନ୍ତୁ। ଠିକ ଅଛି, ଜୟ ଜଗନ୍ନାଥ, ରହିଲି, ବାଇ ବାଇ।